ମଧ୍ୟପ୍ରାଚ୍ୟରେ ତେଜୁଛି ଯୁଦ୍ଧର ତାତି। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଉତ୍ତେଜନା ଜାରି। ଆମେରିକା ଇସ୍ରାଏଲ ଆକ୍ରମଣର ଜବାବ ଦେଉଛି ଇରାନ। ଇରାନ କରୁଛି ଆଖିବୁଜା କାଉଣ୍ଟର ଆଟାକ୍। ବାଗଦାଦରେ ଆମେରିକା ଦୂତାବାସ ଉପରେ ରକେଟ୍ ଏବଂ ଡ୍ରୋନ୍ ମାଡ଼ କରିଛି ଇରାନ। ଇସ୍ରାଏଲ ସେନାର ବଡ଼ ଦାବି, ଇରାନର ସୁରକ୍ଷା ମୁଖ୍ୟ ଅଲ୍ଲୀ ଲାରିଜାନୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଇସ୍ରାଏଲ ସେନା କରୁଛି ବର୍ତ୍ତମାନ ସମୟରେ ବଡ଼ ଦାବି, ଇରାନର ସୁରକ୍ଷା ମୁଖ୍ୟ ଅଲ୍ଲୀ ଲାରିଜାନୀଙ୍କର ମୃତ୍ୟୁ ହୋଇଥିବା ଦାବି କରାଯାଉଛି। ରାତି ଅଧରେ ଏୟାରଷ୍ଟ୍ରାଇକ୍ ହୋଇଥିଲା ଏବଂ ଏଥିରେ ଅଲ୍ଲୀ ଲାରିଜାନୀଙ୍କର ମୃତ୍ୟୁ ହୋଇଥିବା ଇସ୍ରାଏଲ ପକ୍ଷରୁ ଦାବି କରାଯାଇଛି। ଏପଟେ କିନ୍ତୁ ଇସ୍ରାଏଲର ଦାବିକୁ ଖଣ୍ଡନ କରିଛି ଇରାନ। ଲଗାତାର ଭାବରେ ଆମେ ଦେଖୁଛେ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଜାରି ରହିଛି। ଏସବୁ ଭିତରେ ଇସ୍ରାଏଲ ସେନା ପକ୍ଷରୁ କରାଯାଉଛି ଏକ ବଡ଼ ଦାବି। ଇସ୍ରାଏଲ ସେନା ପକ୍ଷରୁ କୁହାଯାଇଛି କି ଇରାନର ସୁରକ୍ଷା ମୁଖ୍ୟ ଅଲ୍ଲୀ ଲାରିଜାନୀଙ୍କର ମୃତ୍ୟୁ ହୋଇଛି। ରାତି ଅଧରେ ଇସ୍ରାଏଲ ପକ୍ଷରୁ ଏୟାରଷ୍ଟ୍ରାଇକ୍ କରାଯାଇଥିଲା ଏବଂ ଏହି ଏୟାରଷ୍ଟ୍ରାଇକ୍ରେ ଅଲ୍ଲୀ ଲାରିଜାନୀଙ୍କର ମୃତ୍ୟୁ ହୋଇଥିବା ଇସ୍ରାଏଲ ପକ୍ଷରୁ ଦାବି କରାଯାଉଛି। କିନ୍ତୁ ଇସ୍ରାଏଲର ଏହି ଦାବିକୁ ଖଣ୍ଡନ କରିଛି ଇରାନ। କାରଣ ଆମେ ଦେଖୁଛେ ଲଗାତାର ଭାବରେ ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଉଛି ଏବଂ ବିଭିନ୍ନ ଜାଗାକୁ ନଷ୍ଟ କରାଯାଉଛି। ଅନେକ ସାମରିକ ପ୍ରତିଷ୍ଠାନ ବର୍ତ୍ତମାନ ସୁଦ୍ଧା ନଷ୍ଟ ହୋଇସାରିଲାଣି। ଏସବୁ ଭିତରେ ଗତକାଲି ଇସ୍ରାଏଲ ପକ୍ଷରୁ ଏକ ବଡ଼ ଧରଣର ଏୟାରଷ୍ଟ୍ରାଇକ୍ କରାଯାଇଥିଲା ଏବଂ ଯେଉଁ ଏୟାରଷ୍ଟ୍ରାଇକ୍ରେ ଇରାନର ସୁରକ୍ଷା ମୁଖ୍ୟ ଅଲ୍ଲୀ ଲାରିଜାନୀଙ୍କର ମୃତ୍ୟୁ ହୋଇଥିବା ଇସ୍ରାଏଲ ପକ୍ଷରୁ ଦାବି କରାଯାଉଛି। ଇସ୍ରାଏଲ ପକ୍ଷରୁ କୁହାଯାଇଛି ରାତି ଅଧରେ ଏକ ବଡ଼ ଧରଣର ଏୟାରଷ୍ଟ୍ରାଇକ୍ କରାଯାଇଥିଲା ଏବଂ ଏହି ଏୟାରଷ୍ଟ୍ରାଇକ୍ରେ ଅଲ୍ଲୀ ଲାରିଜାନୀଙ୍କର ମୃତ୍ୟୁ ହୋଇଛି। ଏପଟେ କିନ୍ତୁ ଇସ୍ରାଏଲ ଯେଉଁ ଦାବି କରୁଛି ତାକୁ ଇରାନ ପକ୍ଷରୁ ଖଣ୍ଡନ କରାଯାଇଛି। ଗୋଟିଏ ପଟେ ଇସ୍ରାଏଲ ଏବଂ ଆମେରିକା ଲଗାତାର ଭାବରେ ଆକ୍ରମଣ କରିଚାଲିଛନ୍ତି, କିନ୍ତୁ ଏସବୁ ଭିତରେ ଇରାନ ପଛଘୁଞ୍ଚା ଦେଉନାହିଁ, ବରଂ ବିଭିନ୍ନ ରାଷ୍ଟ୍ରରେ ବା ପଡ଼ୋଶୀ ଦେଶମାନଙ୍କରେ ଥିବା ଆମେରିକାର ଏୟାରବେସ୍ ଏବଂ ବିଭିନ୍ନ ସାମରିକ ପ୍ରତିଷ୍ଠାନ ଉପରେ ବର୍ତ୍ତମାନ ଆଟାକ୍ କରିଚାଲିଛି ଇରାନ। ମୋ ସହଯୋଗୀ ବିକ୍ରମ ରହୁଛନ୍ତି। ବିକ୍ରମ, ଯାହା ସୂଚନା ଆସୁଛି ବର୍ତ୍ତମାନ ଲାରିଜାନୀଙ୍କର ମୃତ୍ୟୁ ହୋଇଥିବା ଦାବି କରୁଛି ଇସ୍ରାଏଲ, ଏହାର ସତ୍ୟତା କ'ଣ ହୋଇପାରେ ଏବଂ ବର୍ତ୍ତମାନ ଯୁଦ୍ଧ ନେଇ କ'ଣ ସବୁ ଅପଡେଟ୍ ରହୁଛି?
ଦେଖନ୍ତୁ, ଏ ଯୁଦ୍ଧ ବର୍ତ୍ତମାନ ତୃତୀୟ ସପ୍ତାହରେ ପହଞ୍ଚିଛି, କିନ୍ତୁ ଯୁଦ୍ଧ କୌଣସି ପ୍ରକାର ଥମିବାର ବା ଶେଷ ହେବାର ନାଁ ନେଉନାହିଁ। ୟାରି ଭିତରେ ଗୋଟେ ଖବର ଆସିଛି, ଯାହାକି ଇସ୍ରାଏଲ ପକ୍ଷରୁ କୁହାଯାଇଛି ଯେ ଇସ୍ରାଏଲର ଆଟାକରେ, ଏୟାର ଷ୍ଟ୍ରାଇକ୍ରେ ଇରାନର ଯିଏ ଅଛନ୍ତି, ତାଙ୍କର ସୁରକ୍ଷା ଯେଉଁ ନ୍ୟାସନାଲ ସିକ୍ୟୁରିଟି କାଉନସିଲ ରହିଛି, ତାର ଯିଏ ମୁଖିଆ ଅଛନ୍ତି ଅଲି ଲାରିଜାନୀ, ତାଙ୍କର ଜୀବନ ଯାଇଛି। ଏ କଥା ଖବର ଆସିଛି। କାହିଁକି ଏ କଥା ଖବର ଆସିଛି ମୁଁ କହିବି ଆଉ ଟିକେ ପରେ। କିନ୍ତୁ ୟା ସହିତ ଆଉ ଗୋଟେ ଆଇଆରଜିସିର କମାଣ୍ଡର ଯିଏକି ଗୁଲାମ ରେଜା ସୋଲେମାନି, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ନେଇକରି କୁହାଯାଉଛି। କିନ୍ତୁ ଇରାନ ପକ୍ଷରୁ ଏ ଖବରକୁ ଖଣ୍ଡନ କରାଯାଇଛି ଏବଂ ଏ ସମ୍ପର୍କରେ କୌଣସି ପ୍ରକାର ଅଧିକ ତଥ୍ୟ ଦିଆଯାଇ ନାହିଁ। ମୁଁ ଏଇଥିପାଇଁ କହୁଛି ଯେ ଅଲି ଲାରିଜାନୀଙ୍କ ବିଷୟରେ, କାରଣ ଅଲି ଲାରିଜାନୀ 2 ଦିନ ପୂର୍ବରୁ ଗୋଟେ ଚିଠି ଲେଖିଥିଲେ ଏବଂ ସେ ଚିଠିରେ ସେ ସମସ୍ତ ପଡ଼ୋଶୀ ମୁସଲମାନ ବା ଇସଲାମିକ ରାଷ୍ଟ୍ରମାନଙ୍କୁ ବା ରାଜ୍ୟମାନ ଦେଶମାନଙ୍କୁ ଅପିଲ କରିଥିଲେ ଯେ ବର୍ତ୍ତମାନ ଯେଉଁ ଜିଓନିଷ୍ଟ ଶକ୍ତି ଅଛନ୍ତି, ମାନେ ଯେଉଁମାନେ ଇସଲାମକୁ ବିରୋଧ କରୁଛନ୍ତି, ସେମାନଙ୍କ ଭିତରେ ସେ ଇସ୍ରାଏଲ ଏବଂ ଆମେରିକାକୁ କହୁଛନ୍ତି, ସେମାନଙ୍କ ଆଟାକକୁ ଇରାନିଆନ ମାନେ ପ୍ରତିହତ କରୁଛନ୍ତି। କିନ୍ତୁ କାହିଁକି ବର୍ତ୍ତମାନ ସୁଦ୍ଧା ବିଶ୍ୱର ଅଲଗା ଇସଲାମ କଣ୍ଟ୍ରି ମାନେ, ଇସଲାମିକ କଣ୍ଟ୍ରି ମାନେ ଏ ଯେଉଁ ବିରୋଧରେ ଯୋଗ ଦେଇନାହାନ୍ତି, ତାକୁ ନେଇକି ସେ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଏବଂ ଏକଥା ବି ସେ କହିଥିଲେ ଯେ ଯେତେ ଶୀଘ୍ର ପାରିବେ ସେମାନେ ଯୁଦ୍ଧରେ ଯୋଗ ଦିଅନ୍ତୁ। ଏଇ ଯେଉଁ ଆହ୍ୱାନ, ଏକଥା ବୋଧହୁଏ ଇସ୍ରାଏଲକୁ ମାନେ ଘାରିଛି ଯେ କାଳେ ଏ ଯେଉଁ ମାନେ ଆରବ ୱାର୍ଲଡରେ ଗୋଟେ ଷ୍ଟିର୍ ବା ଗୋଟେ ପ୍ରକାରର ଆନ୍ଦୋଳନ ସୃଷ୍ଟି କରିବ, ଲୋକଙ୍କ ତରଫରୁ ଚାପ ସୃଷ୍ଟି କରିବ, ଯାହାଫଳରେ ଏଇ ଯେଉଁ ଗଲ୍ଫ କଣ୍ଟ୍ରିଜ୍ ମାନେ ପୁଣି ଥରେ ଏକାଠି ହେଇଯିବେ ଏବଂ ସେମାନେ ତାଙ୍କ ଇରାନକୁ ସମର୍ଥନ କରିବା ପାଇଁ କାଳେ ଚାପ ପଡ଼ିବ। ତେଣୁ ସେଥିପାଇଁ ସେମାନେ ପ୍ରିସାଇଜ୍ ଆଟାକ୍ କରିଥିଲେ, ଅର୍ଥାତ୍ ଏୟାର ଷ୍ଟ୍ରାଇକ୍ରେ ପ୍ରିସିସନ୍ ଆଟାକ୍ ଦ୍ୱାରା, ମାନେ ପର୍ଟିକୁଲାରଲି ସେ ଯେଉଁଠି ରହିଛନ୍ତି ତାଙ୍କୁ ହିଁ ଟାର୍ଗେଟ୍ କରିବା ପାଇଁ ସେଇ ଆଟାକ୍ଟି କରାଯାଇଥିଲା ଏବଂ ସେଥିରେ ସେ ପ୍ରାଣ ହରାଇଛନ୍ତି ବୋଲି କୁହାଯାଉଛି। କିନ୍ତୁ ଇରାନ କହିଛି ଯେ ସେମିତି କୌଣସି ଘଟଣା ଘଟିନାହିଁ ଏବଂ ଏଥିରେ ଅଲି ଲାରିଜାନୀଙ୍କର କୌଣସି ପ୍ରକାରର ମୃତ୍ୟୁ ହୋଇନାହିଁ। ଏବେ ଆଉ ଗୋଟିଏ ଘଟଣା ୟା ସହିତ ରହିଛି ଯେ ଇରାନ କ'ଣ କରିଛି ନା ଜୋରଦାର ଆଟାକ୍ ଆରମ୍ଭ କରିଛି। କୋଉଠି ନା ଗଲ୍ଫ କଣ୍ଟ୍ରିଜ୍, ଆରବ କଣ୍ଟ୍ରିଜ୍ ଗୁଡ଼ିକୁ, ଯେଉଁ ସେଇ କଣ୍ଟ୍ରିଜ୍ ଗୁଡ଼ିକୁ, ଯେଉଁ କଣ୍ଟ୍ରି ଗୁଡ଼ିକ ଆମେରିକାର ଏୟାରବେସ୍ ଅଛି ସେଠି ଏବଂ ଆମେରିକା ସେଠୁ ଏୟାର ଷ୍ଟ୍ରାଇକ୍ କରୁଛି, ଆମେରିକା ସେଠୁ ମିସାଇଲ୍ ମାଡ଼ କରୁଛି। ତେଣୁ ସେଇ ସବୁ ଜାଗାକୁ, ଯେମିତିକି ୟୁଏଇ ରହିଲା, ସାଉଦି ଆରବ ରହିଲା, କତାର ରହିଲା, ଏସବୁ ସ୍ଥାନକୁ ବର୍ତ୍ତମାନ ଟାର୍ଗେଟ୍ କରାଯାଇଛି ଏବଂ ଭୟଙ୍କର ଆକ୍ରମଣ ହେଇଛି। ଆପଣ ଦେଖିବେ ଯଦି ସେ ଭିଜୁଆଲ ଗୁଡ଼ିକୁ, ସେ ଭିଜୁଆଲ ରାତିରେ ଆଟାକ୍ କରାଯାଇଛି, ଘନ ଘନ ଆଟାକ୍ ଜାରି କରାଯାଇଛି। ଅର୍ଥାତ୍ ଉଭୟ ପକ୍ଷରୁ, ଇସ୍ରାଏଲ ପକ୍ଷରୁ ଏବଂ ଇରାନ ପକ୍ଷରୁ ଜୋରଦାର ଆକ୍ରମଣ ଏବଂ ପ୍ରତି ଆକ୍ରମଣ ଜାରି ରହିଛି ଏବଂ ଯୁଦ୍ଧର ତୃତୀୟ ସପ୍ତାହରେ ମଧ୍ୟ ଆକ୍ରମଣର ଭୟାବହତା ଆଦୌ କମି ନାହିଁ ଏବଂ ଅଧିକ ଲୋକ ମରୁଛନ୍ତି, ଅଧିକ ଆସେଟ୍, ଅଧିକ ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହେଇ ହେଇ ଚାଲିଛି ଏବଂ ଏ ଯୁଦ୍ଧ ବର୍ତ୍ତମାନ ଥମିବା ଭଳିଆ ଲାଗୁନାହିଁ। ଖୁବ୍ ଶୀଘ୍ର ଏହା ଆହୁରି ଅଧିକ ମଧ୍ୟ ବଢ଼ିପାରେ।
ବିଲକୁଲ, ଏଇ ଯୁଦ୍ଧ ଆହୁରି ଉଗ୍ର ରୂପ ନେଇପାରେ ଏବଂ ଏହାର ଭୟାବହତା ଆହୁରି ମଧ୍ୟ ବଢ଼ିପାରେ, ଏ ଅନୁମାନ କରାଯାଇପାରେ। କାରଣ ଗୋଟିଏ ପଟେ ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ତ ଇରାନ ଉପରେ ଆକ୍ରମଣ କରାଯାଉଛି, କିନ୍ତୁ ଅନୁମାନ କରାଯାଉଥିଲା ଇରାନ ହୁଏତ ଏତେ ଦିନ ଲଢ଼େଇ କରିନପାରେ, ଇରାନ ହୁଏତ ଆତ୍ମସମର୍ପଣ କରିଦେଇପାରେ।